କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ମାନସିକ ଅନଗ୍ରସର ପିଲାଙ୍କ ପାଇଁ ଆୟୋଜିତ 4 ଦିନିଆ ସ୍ୱତନ୍ତ୍ର କର୍ମଶାଳା ଉଦଯାପିତ ହୋଇଯାଇଛି। ଏହି କର୍ମଶାଳା ମାର୍ଚ୍ଚ 5 ତାରିଖରୁ ଆରମ୍ଭ ହୋଇ ସଫଳତାର ସହ ଶେଷ ହୋଇଛି। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ କର୍ମଶାଳାର ସଫଳତାକୁ ଅଭିନନ୍ଦନ ଜଣାଇଛନ୍ତି। ସେ ପିଲାମାନଙ୍କର ଉତ୍ସାହ, ଅଭିଭାବକମାନଙ୍କର ସହଯୋଗ ଏବଂ ଶିକ୍ଷକ ତଥା ଥେରାପିଷ୍ଟମାନଙ୍କର ନିଷ୍ଠାପୂର୍ଣ୍ଣ ପ୍ରୟାସକୁ ପ୍ରଶଂସା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରପର୍ସନ ମୋନାଲିସା ବଳ କହିଛନ୍ତି ଯେ ମାନସିକ ଅନଗ୍ରସର ପିଲାଙ୍କ ପାଇଁ ଆୟୋଜିତ ଏହି କର୍ମଶାଳାରେ 3 ବର୍ଷରୁ ଆରମ୍ଭ କରି 20 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନେ ଭାଗ ନେଇଥିଲେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 100ରୁ ଅଧିକ ପିଲା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଉ 4 ଦିନ ଧରି ପିଲାମାନଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ ବିଭିନ୍ନ ଥେରାପି, ଖେଳ, ସୃଜନଶୀଳ କାର୍ଯ୍ୟକ୍ରମ ଏବଂ ଦକ୍ଷତା ବିକାଶ ଅଧିବେଶନ ଅନୁଷ୍ଠିତ ହୋଇଥିଲା।
ଆର୍ଥ ଭେଞ୍ଚରଟାକୁ ମୁଣ୍ଡ ରଖିଲୁ ଗୋଟେ ସମର କ୍ୟାମ୍ପ ନ୍ୟୁରୋ ଡାଇଭର୍ଜେଣ୍ଟ ପିଲାମାନଙ୍କ ପାଇଁ, ଯେଉଁମାନେ ଆମେ କହିବୁ children with determination and those are special needs children. So ଆମର ଏଥରକ ରେଜିଷ୍ଟ୍ରେସନ୍ ପ୍ରାୟ 100ରୁ 150 ପିଲା ଆସିଥିଲେ। ଆଉ ବିଭିନ୍ନ ଋତୁକୁ ନେଇକି ଏଭ୍ରି ଡେ ୱାନ୍ ୱାନ୍ ସିଜନ୍କୁ ନେଇକି ଆମେ ଏଟା ଡିଜାଇନ୍ କରିକି, ଏଟାକୁ ଥେରାପି ଦେଇକି ପ୍ଲସ୍ ସ୍ପେଶାଲ ଏଜୁକେଟର୍ସକୁ ଦେଇକି ବିଭିନ୍ନ ଆକ୍ଟିଭିଟିଜ୍ ଆମେ ପ୍ଲାନ୍ କରିଥିଲୁ ଆଉ ପିଲାମାନେ ବହୁତ ଏନ୍ଜୟ କରିଥିଲେ।